ବର୍ତ୍ତମାନର ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆସିଛି। ଏହି ବ୍ଲକର ଫତେପୁର ପଞ୍ଚାୟତର କାର୍ଯ୍ୟରତ ପିଓ ରାଜେନ୍ଦ୍ର କୁମାର ଦାସଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ରାଜେନ୍ଦ୍ର କୁମାର ଦାସଙ୍କୁ ସୂଚନା ଅଧିକାର ଆଇନ ବଳରେ ଫତେପୁର ପଞ୍ଚାୟତର ସମସ୍ତ ତଥ୍ୟ ମାଗିଥିଲେ ସୂଚନା କର୍ମୀ ସୀମନ୍ତ ପାତ୍ର। ଘଟଣା ପ୍ରକାଶ ଥାଉ କି, ସୀମନ୍ତ ପାତ୍ରଙ୍କୁ କାର୍ଯ୍ୟରତ ପିଓ ସୂଚନା ଦେବାକୁ 410 ଟଙ୍କା ମାଗିଥିଲା ବେଳେ ଏକ ବିବିଧ ରସିଦରେ ସୀମନ୍ତ ପାତ୍ର ପଞ୍ଚାୟତକୁ 410 ଟଙ୍କା ଦାଖଲ କରିଥିଲେ ସୂଚନା ପାଇଁ। ସୂଚନା ଦେବା ପରିବର୍ତ୍ତେ ସମ୍ପୃକ୍ତି ପିଓ ଜଣକ ଲୋକ ଲଗାଇ ସୀମନ୍ତଙ୍କୁ ଧମକ ଚମକ ଦେବାର ଏକ ଅଭିଯୋଗ ଲିଖିତ ଭାବେ ଦେଇଛନ୍ତି ସୀମନ୍ତ ପାତ୍ର। ସେହି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବିଞ୍ଝାରପୁର ବ୍ଲକର ଫତେପୁର ପଞ୍ଚାୟତରୁ ଆସିଛି। ଏହି ପଞ୍ଚାୟତର ସୂଚନା କର୍ମୀ ସୀମନ୍ତ ପାତ୍ର ଉକ୍ତ ପଞ୍ଚାୟତର ସମସ୍ତ କାର୍ଯ୍ୟର ତଥ୍ୟ ମାଗିଥିଲେ। ସୂଚନା ଦେବା ପରିବର୍ତ୍ତେ ସମ୍ପୃକ୍ତ ପିଓ ସୂଚନା କର୍ମୀଙ୍କ ଠାରୁ ସୂଚନା ପାଇବା ନିମନ୍ତେ 410 ଟଙ୍କା ନେଇଥିଲା ବେଳେ ସୂଚନା ଦେବା ବଦଳରେ ଓଲଟି ଧମକ ଚମକ ଦେବାର ଅଭିଯୋଗ ଆସିଛି। ସେହି ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଥରେ ଆପଣମାନଙ୍କ ପାଖରେ ରଖୁଛୁ। ସୀମନ୍ତ ପାତ୍ର ନାମକ ସୂଚନା ଅଧିକାର ବଳରେ ମାଗିଥିବା ଆଇନକୁ ଧଜିଆ ଉଡ଼ାଇଛନ୍ତି ବିଞ୍ଝାରପୁର ବ୍ଲକର କାର୍ଯ୍ୟରତ ପିଓ ଫତେପୁର ପଞ୍ଚାୟତର ରାଜେନ୍ଦ୍ର କୁମାର ଦାସ। ତେବେ ଦେଖିବାକୁ ବାକି ରହିଲା, ଏ ଦୁର୍ନୀତିଖୋର ପିଓ ରାଜେନ୍ଦ୍ର କୁମାର ଦାସଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର କିଭଳି ପଦକ୍ଷେପ ନେଉଛନ୍ତି। ଜଣେ ଦୁର୍ନୀତିଖୋର ପିଓ ଏବଂ ଯିଏ ଫତେପୁର ପଞ୍ଚାୟତର ସମସ୍ତ ଦସ୍ତାବିଜକୁ ମୋଡ଼ି ଜାକି ହଜମ କରିଦେଇଛନ୍ତି, ସେ ପିଓଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯିଏ ଜନସୂଚନା ଅଧିକାର ନିୟମକୁ ଧଜିଆ ଉଡ଼ାଇଛନ୍ତି।